ବ୍ଲକ ସାତବାଟିଆ ମୁକ୍ତେଶ୍ୱର ତରୁଣ କ୍ଲବ ଆନୁକୂଲ୍ୟରେ ନିଆରା ଢଙ୍ଗରେ ବିଘ୍ନ ବିନାଶ ଗଣେଶଙ୍କ ପୂଜା। ରୂପରେ ସଜ୍ଜିତ ଗଣେଶଙ୍କୁ ଦେଖିବାକୁ ଲାଗୁଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଏବେ ସାରା ଦେଶରେ ଆନନ୍ଦ ଉଲ୍ଲାସ ଉଦ୍ଦୀପନାର ସହିତ ପାଳନ ହେଉଛି ଗଣେଶଙ୍କ ପୂଜା। ପ୍ରତି ସାହି ଓ ଗାଁରେ ଏବଂ ସାଲେପୁର ଅଞ୍ଚଳରେ ଅନେକ ସ୍ଥାନରେ ଗଣେଶ ପୂଜା ହେଉଛି ସତ, ହେଲେ ଏ ଅନୁଷ୍ଠାନରେ ମୂର୍ତ୍ତିଠୁ ସାଜସଜ୍ଜା ସବୁଠୁ ନିଆରା ଓ ଚିତ୍ତାକର୍ଷକ। ସବୁଠୁ ବଡ଼ କଥା ହେଉଛି, ଏ ଅନୁଷ୍ଠାନ ହେଉଛି ସବୁଠୁ ପୁରୁଣା ଅନୁଷ୍ଠାନ। ସାତବାଟିଆ ମଝି ସାହିର ଯୁବକମାନଙ୍କ ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା ଫଳରେ ମୁକ୍ତେଶ୍ୱର ତରୁଣ କ୍ଲବ ଆଜି ପୂଜାରେ ସ୍ୱତନ୍ତ୍ରତା ବଜାୟ ରଖିଛି। ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସବୁଠୁ ଦେଖିବାର କଥା ହେଲା, ବିଶାଳକାୟ ଗଣେଶଙ୍କ ମୂର୍ତ୍ତି ସହ ରୂପାର ଗହଣାରେ ପ୍ରଭୁ ଆଚ୍ଛାଦିତ। ପବିତ୍ର ଗଣେଶ ଚତୁର୍ଥୀରେ ସାଲେପୁର ସାତବାଟିଆ ମଝି ସାହିର ମୁକ୍ତେଶ୍ୱର ତରୁଣ କ୍ଲବ ପରିସରରେ ହେଉଥିବା ଗଣେଶ ପୂଜାକୁ ଯେ କେହି ଦେଖିବ, ସେ ଆବାକ ହେବା ସହ ଏଥିରେ ସନ୍ଦେହ ନାହିଁ। ଯୁବ ସମାଜସେବୀ, ବିଶିଷ୍ଟ ଶିଳ୍ପପତି ତଥା ମୁକ୍ତେଶ୍ୱର ତରୁଣ କ୍ଲବ ସଭାପତି ପୁଷ୍ପଜିତ ପ୍ରଧାନଙ୍କ କହିବା କଥା ହେଉଛି, ଏହି ଅନୁଷ୍ଠାନ ଦୀର୍ଘ ଦିନର ଅନୁଷ୍ଠାନ। ସବୁଠୁ ରୋଚକ କଥା ହେଲା, ଏଠି ଯିଏ ଯେଉଁ ମାନସିକ କରେ, ବିଘ୍ନ ବିନାଶକ ଗଣେଶ ସବୁ ମନସ୍କାମନା ପୂରଣ କରିଥାନ୍ତି। ଆମ ଅନୁଷ୍ଠାନରେ ପ୍ରାୟ 150ରୁ ଅଧିକ ଯୁବକ ସାମିଲ ହେଲେ। ମୁକ୍ତେଶ୍ୱର ତରୁଣ କ୍ଲବର ମେମ୍ବରମାନଙ୍କ କହିବା କଥା ଥିଲା, ଆମେ ହାତର ପାଞ୍ଚ ଆଙ୍ଗୁଠି ହୋଇ କାମ କରୁଛୁ। ଆଜିର ଅନୁଷ୍ଠାନ ଆମ ପୂର୍ବପୁରୁଷଙ୍କ ଦ୍ୱାରା ହୋଇଥିବା ଅନୁଷ୍ଠାନ। ଏହି ଅନୁଷ୍ଠାନର ସମ୍ମାନ ସୁରକ୍ଷା କଥା ଆମେ ସମସ୍ତେ ଚିନ୍ତା କରୁଛୁ ବୋଲି ଆଜି ଆମ ଅନୁଷ୍ଠାନ ଅନ୍ୟ ଅପେକ୍ଷା ନିଆରା ହୋଇଛି ଓ ଭାଇଚାରାର ବାର୍ତ୍ତା ଦେଉଛି। ପାଖାପାଖି ପ୍ରାୟ ଗୋଟିଏ ସପ୍ତାହ ଧରି ଏଠି ଯୁବକମାନଙ୍କ ମହାମିଳନ ସହ ବିଘ୍ନ ବିନାଶଙ୍କ ଦର୍ଶନ ମିଳେ।
ସୁଶୀଲ କୁମାର ପରିଡ଼ା। ପ୍ରଥମତଃ ମୁଁ କହିବି, ଏ ହେଉଛି ମୁକ୍ତେଶ୍ୱର ମହାଦେବଙ୍କର ସନ୍ତାନ ଗଣେଶ ମହାପ୍ରଭୁ। ମୋତେ ଆଜକୁ 52 ବର୍ଷ ହେଇଗଲାଣି, ମୁଁ ଦେଖି ଆସୁଛି ଗଣେଶ ଏଇଟା ଛୋଟରୁ ଅତି ବଡ଼ ଆମର ଆସି ହେଲାଣି। ତାର ମାହାତ୍ମ୍ୟ ହେଉଛି, ଯାହାର ସନ୍ତାନଟି ହେଉନଥିବ, ପୁତ୍ର ହଉ ପୁତ୍ରୀଟି ହଉ, ଯିଏ ମାନସିକ କଲେ ପ୍ରଭୁ ତାର ଆଗେ ତା କଥା ଶୁଣିଲେ ପ୍ରଭୁ। ବିଶେଷ କରି ସନ୍ତାନ ସନ୍ତାନ ଯାହାର ମନସ୍କାମନା। ଏଠି ଲୋକ ଗଣେଶ ପୂଜା କରି କାହିଁ ଆମେରିକା, ଇଂଲଣ୍ଡ ଲୋକ ଅଛନ୍ତି। ଗଣେଶକୁ ଯିଏ ଏଠି ମନାସ କରିଛନ୍ତି, ମାନସିକ କରିଛନ୍ତି, ତା ପୂରଣ ମହାପ୍ରଭୁ ନିଶ୍ଚୟ କରିଛନ୍ତି।
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଯେ ଅନେକ ପୁରପଲ୍ଲୀରେ ଏଠି ଗଣେଶ ପୂଜା ହେଉଛି, ଏଠି ଆମେ ଦେଖୁଛୁ ଯେ ସ୍ୱତନ୍ତ୍ରତା ଭାବରେ ଏଠି ରୂପାର ତାରକସି କାମ ହେଇଛି ଆଉ ପ୍ରଭୁଙ୍କ ପାଖରେ ଅନେକ ଅଳଙ୍କାର
ମୁଁ କହିପାରୁନି, ସବୁ ପ୍ରଭୁଙ୍କ ଇଚ୍ଛାରେ ହେଉଛି। ସେ ତ ଆହୁରି ହବ, ସେଟା ଆମେ କହିପାରୁନି। ମୁଁ ବା କହିଲି, ମୋତେ 52 ବର୍ଷ ହେଲାନି। ମୁଁ 52 ବର୍ଷ ହେଲା ଦେଖି ଆସୁଛି, ମାନେ ଛୋଟବେଳୁ ଦେଖି ଆସୁଛି ଗଣେଶ, ଛୋଟରୁ ଯେତେ ବଡ଼ ଆସ୍ତେ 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 ପ୍ରଭୁଙ୍କର ବହୁତ ମାନେ ସାଜସଜା କି ଅଳଙ୍କାର ବହୁତ। ଆଜ୍ଞା।
ଭାବୁଛନ୍ତି ଏଇଟା କେତେ ବର୍ଷର ଅନୁଷ୍ଠାନ? ଆପଣଙ୍କୁ ତ 52 ହେଲାଣି, ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି, ମୋ ବାପା ହେରିକା କହୁଥିଲେ ତାଙ୍କ ପୂର୍ବରୁ, ମୁଁ ଅନୁମାନ 70-80 ବର୍ଷ ଉପରେ ହବର ଆଉ କମ୍ ନାହିଁ।
ମୋ ନାଁ ହେଉଛି ସରୋଜ କୁମାର ପଣ୍ଡା। ସାତବାଟିଆ ଯଜ୍ଞ ଅନୁଷ୍ଠାନ ତଥା ଗଣପତି ପୂଜା ଅନୁଷ୍ଠାନର ପୂଜକ ହିସାବରେ ମୁଁ କାମ କରେ। ସ୍ୱତନ୍ତ୍ରତା ହେଉଛି, ସମସ୍ତେ ଯେତେ ଜଣ ଯୁବକ ସଂଘ ଅଛନ୍ତି, ସମସ୍ତେ ମିଶିକି ପୂଜା କରନ୍ତି। ଠାକୁରଙ୍କର ବହୁତ ଅଳଙ୍କାର କରିଛନ୍ତି, ବହୁତ ଭଲରେ ପୂଜା କରନ୍ତି ଏଠି।
କ'ଣ କେମିତି ରହିଥାଏ ପୂଜା ବିଧି ଗଣେଶକୁ କୋଉ ଇଏରେ ଆପଣ?
ପୂଜାବିଧି, କଳସ ଯାତ୍ରା ହୁଏ। ସକାଳୁ ସୂର୍ଯ୍ୟ ପୂଜା ହୁଅନ୍ତି, ସୂର୍ଯ୍ୟ ଅର୍ଘ୍ୟ ଦିଆ ହୁଅନ୍ତି। ସନ୍ଧ୍ୟାବେଳେ ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା ହେଇ ହବନ କର୍ମ କରାହୁଏ।
ନା, ସବୁଠୁ ବଡ଼ କଥା ଉଠୁଛି ଯେ ଏଇ ଯୋଉ ଗଣେଶ ପୂଜା ଅନୁଷ୍ଠାନ ଯେ ରୌପ୍ୟ ଜିନିଷ ପ୍ରଭୁଙ୍କ ପାଖରେ ଅଧିକା ଲାଗିଥାଏ, ଏଇ ଯୋଉ ରୂପାର ତାରକସି ଜିନିଷ ଯୋଉ ଲାଗିଛି।
ଆପଣ ଦେଖନ୍ତୁ, ଆମର ତ ଠାକୁରଙ୍କ ଦେହରେ ସବୁବେଳେ ସେମିତି ରୂପାର ଆରମ୍ଭ ବେଳ ଠାରୁ ଏମିତି ଲାଗିକିନା ଅଛନ୍ତି ଠାକୁରଙ୍କ ଦେହରେ। ସବୁ ବର୍ଷ ଅନୁଷ୍ଠାନ ଏମିତି ଲଗା ହୁଅନ୍ତି।
ପରିଚୟଟା?
ଶ୍ରୀକାନ୍ତ ପରିଡ଼ା, କ୍ଲବର ଜଣେ ସଦସ୍ୟ। ଆମର ବିଶେଷତଃ ହେଉଛି ମାନସିକ ଗଣେଶ। ଆମର ଯାହା ସନ୍ତାନ ହଉ, ଯେକୌଣସି ମାନସିକ ବି ଯିଏ କରନ୍ତି, ଏ ବର୍ଷ ବି, ଚଳିତ ବର୍ଷ ବି ମାନସିକ ଗଣେଶ ଇଏ। ତେଣୁକରି ଆପଣ ତ ଚାନ୍ଦି ମୁକୁଟ ଏସବୁ ଦେଖୁଛନ୍ତି। ବିଶେଷତ୍ୱ ଏତିକି, ସମସ୍ତେ ଏଠି ଆମର 120 ଘର ପାଖାପାଖି ବାସିନ୍ଦା, ସମସ୍ତେ ମିଶିକିନା ପୂଜା କରନ୍ତି। ଏ କ୍ଲବରେ ବି ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି ବି। ଆଉ ଆମ ଅନୁଷ୍ଠାନ କିଛି ବିଘ୍ନ ବି ଘଟିନି କି ଆଗକୁ ବି ଭସାଣି ଯାତ୍ରା ବି ଅଛି 27, 28, ସମସ୍ତେ ମିଳିମିଶି ଏଠି କାର୍ଯ୍ୟ କରନ୍ତି।
ପାଖାପାଖି କେତେ ଦିନ ଗଣେଶ ପୂଜା ଆରମ୍ଭ ଦିନଠୁ କେତେ ଦିନ ଏଠି ଗୋଟେ ମହାମିଲନ ହୁଏ ଆପଣଙ୍କ ଯୁବକ?
ଆମର ଆଜିଠୁ ପ୍ରାୟ 25 ଦିନ ପର୍ଯ୍ୟନ୍ତ ରହେ, ଭସାଣି ଯାତ୍ରା ପର୍ଯ୍ୟନ୍ତ।
ସାଲେପୁରରୁ ରହିମ ଉଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍।